ଆଶା ସମସ୍ତେ କୁଶଳରେ ଥିବେ। ଗତକାଲି ମହାପ୍ରଭୁଙ୍କର ଅଧରପଣା ନୀତି ସରିଯାଇଛି। ପ୍ରକୃତରେ ଆମ ମହାପ୍ରଭୁ କେତେ ଦୟାଳୁ, ସେ କାହାକୁ ବି ମୁକ୍ତିର ପଥ ନ ଦେଖେଇକିରି ଛାଡ଼ି ନାହାନ୍ତି। ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ରତ୍ନ ସିଂହାସନରୁ। ସେ ତ ସମସ୍ତଙ୍କୁ ନିଜର କୈବଲ୍ୟ ଦେଇ ସମସ୍ତେ ତାଙ୍କର କୈବଲ୍ୟ ପାଇଁ ମୁକ୍ତି ଲାଭ କରନ୍ତି। ଯେଉଁମାନେ ତାଙ୍କର କୈବଲ୍ୟରୁ ବଞ୍ଚିତ ଥାଆନ୍ତି, ସେମାନଙ୍କୁ ଅଧରପଣା ଦେଇ ମୁକ୍ତି କରିଥାନ୍ତି। ଯେମିତିକି ପିଶାଚ, ପ୍ରେତ, ପିଶାଚ, ଅଶରୀରୀ ଆତ୍ମା, ପିମ୍ପୁଡ଼ିଠୁ, କୀଟରୁ, ପତଙ୍ଗରୁ, ରଥରେ ଥିବା ଯେତେ ସବୁ ପାର୍ଶ୍ୱ ଦେବତା, ଯେଉଁମାନେ ଅଶ୍ୱ ସାରଥୀ, ଯେଉଁମାନେ ସବୁ ରଥରେ ଯାଇଥିଲେ ମହାପ୍ରଭୁଙ୍କ ସହିତ ନବଦିନାତ୍ମକ ଯାତ୍ରାରେ, ସେ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ଆଜି ତାଙ୍କର ଅଧରପଣା ଦେଇଛନ୍ତି। ସମସ୍ତଙ୍କୁ ଅମୃତ ତାଙ୍କୁ ଦେଇଛନ୍ତି, ଅଧରାମୃତ ସେଇଟା ସେ ସମସ୍ତଙ୍କୁ ମୁକ୍ତି ଦେଇଛନ୍ତି। ସେଇ ପଣା ପାଇଁ ସବୁ ଅଶରୀରୀ ଆତ୍ମା, ପ୍ରେତାତ୍ମା ସମସ୍ତେ ତାଙ୍କ ପାଖରେ ଯେତେ ସବୁ ଆଶା କରି ରହିଥିଲେ, ସମସ୍ତେ ମୁକ୍ତି ପାଇଯାଇଛନ୍ତି। ମହାପ୍ରଭୁଙ୍କର ଲୀଳା ତ କେବେ କେହି ବି ବର୍ଣ୍ଣନା କରିପାରିବେନି, ତାହା ଅବର୍ଣ୍ଣନୀୟ। ଗୋଟିଏ ପରେ ଗୋଟିଏ ତାଙ୍କର 12 ମାସରେ 13 ଜାତ। ମହାପ୍ରଭୁ ଶୋଇଲେ ବି ତାଙ୍କର ଜାତ, କଡ଼ ଲେଉଟିଲେ ବି ଗୋଟେ ଜାତ, ଆଉ ଶୋଇକିରି ଉଠିବାଟା ବି ତାଙ୍କର ଗୋଟିଏ ଜାତ। ସତେ କାଳିଆ ସାଆନ୍ତ କେତେ ମହାନ ଠାକୁର ଆମର। ତେବେ ଚାଲନ୍ତୁ, ସେଇ କାଳିଆ ଠାକୁରଙ୍କ ପାଖରେ ଜଗତର କଲ୍ୟାଣ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। 2025 ମସିହା ଜୁଲାଇ ମାସ 8 ତାରିଖ ମଙ୍ଗଳବାର, ଆଷାଢ଼ ମିଥୁନ 24 ଦିନ, ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରାତ୍ରି 12ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ, ଶୁକ୍ଳ ଯୋଗ ରାତ୍ର 11ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ, କୌଳବକରଣ ଦିନ 11ଟା ବାଜି 57 ମିନିଟ୍ ପରେ, ତୈତିଳ କରଣ ରାତ୍ର 12ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 17 ମିନିଟ୍ 16 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 40 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 12ଟା ବାଜି 45 ମିନିଟ୍ ପରେ ପଶ୍ଚିମ ଦିଗରେ। ମଙ୍ଗଳବାର ରିକ୍ତା ତିଥି ଓ ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ନିଶାନ୍ତ 4ଟା ବାଜି 6 ମିନିଟ୍ ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ନିଶାନ୍ତ 4ଟା ବାଜି 6 ମିନିଟ୍ ପରେ। ପ୍ରଥମ ରଜୋଦର୍ଶନେ କନ୍ୟାର ନିଶାନ୍ତ 4ଟା ବାଜି 6 ମିନିଟ୍ ମଧ୍ୟ 10 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ଦରିଦ୍ରା ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବାର୍ତ୍ତକୀ ବା ବାଇଗଣ ଭକ୍ଷଣ ନିଷେଧ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 42 ମିନିଟ୍ ମଧ୍ୟେ, 9ଟା ବାଜି 19 ମିନିଟ୍ରୁ 11ଟା ବାଜି 43 ମିନିଟ୍ ମଧ୍ୟେ, 1ଟା ବାଜି 55 ମିନିଟ୍ରୁ 2ଟା ବାଜି 43 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 13 ମିନିଟ୍ ମଧ୍ୟେ, 11ଟା ବାଜି 49 ମିନିଟ୍ରୁ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 1ଟା ବାଜି 7 ମିନିଟ୍ରୁ 1ଟା ବାଜି 55 ମିନିଟ୍ ମଧ୍ୟେ, 2ଟା ବାଜି 43 ମିନିଟ୍ରୁ 3ଟା ବାଜି 31 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 49 ମିନିଟ୍ରୁ 9ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 6ଟା ବାଜି 56 ମିନିଟ୍ରୁ 8ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 9 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ।
ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। କାହିଁକିନା କାର୍ଯ୍ୟ ଉପରେ ଏଇ ସମୟ ବା ବେଳାର ମାନେ ପ୍ରଭାବଟା ବହୁତ ପଡ଼ିଥାଏ। ଏଣୁ ସବୁବେଳେ ଶୁଭ କାର୍ଯ୍ୟକୁ ଶୁଭ ସମୟରେ ହିଁ ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବୃଥା ଭ୍ରମଣ, ବୃଷ ରାଶି ପ୍ରାଧାନ୍ୟତା, ମିଥୁନ ରାଶି ଆଶଙ୍କା, କର୍କଟ ରାଶି ସୁସମ୍ମାନ, ସିଂହ ରାଶି ମାନହାନି, କନ୍ୟା ରାଶି ଦ୍ରବ୍ୟଲାଭ, ତୁଳା ରାଶି କାର୍ଯ୍ୟସିଦ୍ଧି, ବିଛା ରାଶି ପରୋପକାର, ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି ଭୋଗବିଳାସ, କୁମ୍ଭ ରାଶି ଘାତଚନ୍ଦ୍ର, ମୀନ ରାଶି ପଠନ ଲିଖନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏଇ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଟିପ୍ସ ଅଫ୍ the day ଆଜିର ଜାଣିବା କଥାରେ ରହିଛି, ଆଜି ହେଲା ମହାପ୍ରଭୁଙ୍କର ନିଳାଦ୍ରି ବିଜେ ନୀତି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ନିଳାଦ୍ରି ବିଜେ କରିଥାନ୍ତି। ତାଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଯାଇଛି। ଦଶମୀ ତିଥିରେ ମହାପ୍ରଭୁ ଗୁଣ୍ଡିଚା ଘରୁ ଆସିଯାଆନ୍ତି ସିଂହଦ୍ୱାରକୁ। ସେଠାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, ଏକାଦଶୀ ନୀତି ପାଳନ ହୋଇଥାଏ। ଆଉ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି ହୋଇଥାଏ, ଯାହାକି ସବୁ ପ୍ରେତ, ପିଶାଚ, ଚଣ୍ଡୀ, ଚାମୁଣ୍ଡା, ସବୁ ଅଶରୀରୀ ଆତ୍ମା, କୀଟ ପତଙ୍ଗ ସମସ୍ତଙ୍କୁ ମୁକ୍ତି ଦେଇଥାନ୍ତି ତାଙ୍କର ଅଧର ଚୁମ୍ବିତ ପଣା ପ୍ରଦାନ କରି। ତାପରେ ମହାପ୍ରଭୁ ତ୍ରୟୋଦଶୀ ତିଥିରେ ନିଳାଦ୍ରି ବିଜେ କରିଥାନ୍ତି। ତେବେ ନିଳାଦ୍ରି ବିଜେ ସମୟରେ ଏତିକି ଦିନ ଯେଉଁ ମହାପ୍ରଭୁ ସ୍ନାନ ଯାତ୍ରା, ମାନେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରୁ ମହାପ୍ରଭୁ ବାହାରକୁ ଆସିଲେ ସ୍ନାନ ଯାତ୍ରା ପାଇଁ। ତାପରେ ପୁଣି ଅଣସର ପିଣ୍ଡିରେ ରହିଲେ 15 ଦିନ ପାଇଁ। ରତ୍ନ ସିଂହାସନକୁ ଆଉ ଯାଇପାରିଲେ ନାହିଁ ଜ୍ୱରରୁ। ତାପରେ ସେଆଡ଼ୁ ଆସୁ ଆସୁ ସେ ତାଙ୍କର ନବଯୌବନ ଦର୍ଶନ ଦେଇ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି। ଭାଇ ଭଉଣୀଙ୍କୁ ନେଇକିରି ସେ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ତେବେ ଏଥିପାଇଁ ଶ୍ରୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଅଭିମାନ କରିଛନ୍ତି। ଯିଏ ବି ଅଭିମାନ କରିବ, ଯେଉଁ ସ୍ତ୍ରୀ ବି ଅଭିମାନ କରିବ, ସେଇଟା ସ୍ୱାଭାବିକ କଥା। କାହିଁକିନା ମହାପ୍ରଭୁ ଆମର ମାନବୀୟ ଲୀଳାଖେଳା କରୁଛନ୍ତି ଶ୍ରୀମନ୍ଦିର ଭିତରେ, ରତ୍ନ ସିଂହାସନରେ, ରତ୍ନବେଦୀ ଉପରେ। ଏଣୁ ମହାଲକ୍ଷ୍ମୀ ବି କହିଲେ, ଠିକ୍ ଅଛି, ଭାଇ ଭଉଣୀଙ୍କ ସାଙ୍ଗରେ ଯାଇଥିଲ ତ କହିକିରି ସିଏ ବି ଶ୍ରୀମନ୍ଦିରର କବାଟ ବନ୍ଦ କରିଦେଲେ। ତାଙ୍କୁ ଭିତରକୁ ଯିବାକୁ, ପ୍ରବେଶ କରିବାକୁ ସିଏ ଅନୁମତି ଦେଲେ ନାହିଁ। ତାପରେ ଦୁଇ ଜଣଙ୍କର ଟିକେ ଲକ୍ଷ୍ମୀ ନାରାୟଣ କଳି ହୁଏ। ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବଚସା କରନ୍ତି। ଲକ୍ଷ୍ମୀ ସବୁ ଜଗନ୍ନାଥଙ୍କର ଗୁଣଗାନ କରନ୍ତି ଆଉ ଜଗନ୍ନାଥ ସବୁ ଲକ୍ଷ୍ମୀଙ୍କ ବିଷୟରେ ସବୁ କହନ୍ତି। ଏମିତି ସମୟରେ ପୁଣି ବଳଭଦ୍ର, ତାଙ୍କର ବଡ଼ ଭାଇ, ଦୁଇ ଜଣଙ୍କୁ ବୁଝାନ୍ତି। କହିଲେ, କହନ୍ତି ଯେ କ'ଣ ଦାନ ଘରର ସବୁ କଥା ଗୁଡ଼ାକ ଦାଣ୍ଡରେ ପକାଉଛ, ସମସ୍ତେ ଶୁଣୁଛନ୍ତି, ଆଉ ଠିକ୍ ଅଛି, ଆମର ତ ଏଥର ଭୁଲ ଥିଲା। ଭାଇକୁ ତାଙ୍କର ବୁଝେଇଲେ, ତୁ କାହିଁ ଏମିତି ବଚସା କରୁଛୁ ମହାଲକ୍ଷ୍ମୀଙ୍କ ସହିତ? ତାପରେ ଯାଇକିରି ମହାଲକ୍ଷ୍ମୀ ବଡ଼ ଭାଇଙ୍କର ଯେତେବେଳେ କଥା ଶୁଣିଛନ୍ତି, ତା ପଛେ ଦ୍ୱାର ଖୋଲିଛନ୍ତି ଆଉ ମହାପ୍ରଭୁ ରସଗୋଲା ସେତେବେଳେ ଆଦାନ ପ୍ରଦାନ କରିଛନ୍ତି। ମାନେ ରସଗୋଲା ମିଠା ଦେଇ, ଆମର ଓଡ଼ିଶାର ପ୍ରସିଦ୍ଧ ରସଗୋଲା ମିଠା ମହାଲକ୍ଷ୍ମୀଙ୍କୁ ଦେଇକିରି ତାଙ୍କର ମାନ ଭାଙ୍ଗିଛନ୍ତି। ତାପରେ ଏହା ହେଉଛି ମାନେ ପରିବାର ଭିତରେ ଏଇଟା ହେଉଛି ଡିଭାଇନ୍ ଲଭ୍, ଆଧ୍ୟାତ୍ମିକ ପ୍ରେମ ଯାହାକୁ କହନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଦେଖିବେ, ଯାହା ଯିଏ ଯାହାକୁ ଯେତେ ଭଲ ପାଉଥାଏ, ତା ସହିତ ସେତିକି କଳି ଥାଏ, ଅଭିମାନ ଥାଏ, ମାନ ଥାଏ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଏଇଟା ପ୍ରେମର ଏଇଟା ଗୋଟିଏ ତାଙ୍କର ବାର୍ତ୍ତା। ତାମାନେ ସେଇଟା ସବୁ ମାନେ ମାନବ ସମାଜକୁ ଏଇଟା ବାର୍ତ୍ତା ଦେଇଛନ୍ତି ଯେ ତୁମ ଭିତରେ ଯେତେ ବି ମାନ ଅଭିମାନ ଥାଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାପରେ ମିଶିଯାଆନ୍ତି ସମସ୍ତେ। ତାହେଲେ ସେଇ ମାନଟା ଅଭିମାନଟା ସବୁଦିନ ପାଇଁ ରହେ ନାହିଁ। ସେଇଟା ହେଉଛି ମଣିଷ ସମାଜକୁ ବାର୍ତ୍ତା।
ଆଜିଠାରୁ ମହାପ୍ରଭୁ ପୁଣି ଥରେ ତାଙ୍କର କର୍ମସ୍ଥଳ, କର୍ମବେଦୀ, ରତ୍ନବେଦୀରେ ବିରାଜମାନ ହେବେ। ପୁଣି ଥରେ ଭକ୍ତଙ୍କର ମଣିମା ମଣିମା ଡାକ ଶୁଣିବେ, ଭକ୍ତଙ୍କର ଗୁହାରି ଶୁଣିବେ, ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେବେ ସବୁବେଳେ ମହାପ୍ରଭୁ ସମସ୍ତ ଭକ୍ତଙ୍କର ଗୁହାରି ଶୁଣନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଜଗତର ଉଦ୍ଧାର କରନ୍ତୁ, ଜଗତକୁ ଖୁସି ଦିଅନ୍ତୁ, ଜଗତକୁ ରକ୍ଷା କରନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।